ମାଛ ନିରାପଦ..ଏଥିରେ ଫର୍ମାଲିନ ପରି ହାନିକାରକ କେମିକାଲ ନଥିବା ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ଆନ୍ଧ୍ରରୁ ଆସୁଥିବା ମାଛର ସାମ୍ପଲରୁ ଫର୍ମାଲିନ ମିଳିନଥିବା ସ୍ପଷ୍ଟ କରିଛି ରାଜ୍ୟ ଲାବୋରେଟୋରୀ। ତେବେ ମଧୁର ଜଳ ମାଛରେ ଫର୍ମାଲିନ ଅଛି କି ନାହିଁ ସେ ନେଇ ଯାଞ୍ଚ ଚାଲିଛି ଏବଂ ଏଥିପାଇଁ ବିଭିନ୍ନ ସ୍ଥାନରୁ ମାଛର ସାମ୍ପଲ ସଂଗ୍ରହ କରାଯାଉଛି ବୋଲି ସ୍ପଷ୍ଟ କରିଦେଇଛନ୍ତି ମନ୍ତ୍ରୀ।
ହଟିଲା ମାଛ ଭୟ, ମାଛରେ ନାହିଁ ଫର୍ମାଲିନ, ଆନ୍ଧ୍ର ମାଛରେ ନାହିଁ କେମିକାଲ। ଏନେଇ ସ୍ପଷ୍ଟ କରିଛି ଷ୍ଟେଟ୍ ଲାବୋରେଟୋରୀ। ଓଡ଼ିଶାକୁ ଆସୁଥିବା ମାଛରେ ଫର୍ମାଲିନ ଆତଙ୍କ ଖବର ପ୍ରକାଶ ପାଇବା ପରେ 12 ଘଣ୍ଟା ମଧ୍ୟରେ ଯାଞ୍ଚ ଆରମ୍ଭ କରିଥିଲା ମତ୍ସ୍ୟ ବିଭାଗ। ତେବେ ପରୀକ୍ଷା ପରେ ମାଛରେ ଫର୍ମାଲିନ ନଥିବା ସ୍ପଷ୍ଟ ହୋଇଛି। ତେଣୁ ଆନ୍ଧ୍ରରୁ ଆସୁଥିବା ମାଛରେ ପ୍ରତିବନ୍ଧକ ରହିବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ମାଛରେ ଫର୍ମାଲିନ ନାହିଁ ବୋଲି ଲାବୋରେଟୋରୀ ପକ୍ଷରୁ କୁହାଯାଇଛି ବୋଲି କହିଛନ୍ତି ମତ୍ସ୍ୟ ବିଭାଗର ନିର୍ଦ୍ଦେଶକ ପ୍ରଶାନ୍ତ ସେନାପତି।
ଆପଣଙ୍କ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ମୁଁ ପୁରା କହିଲି, ତା ଆର ଦିନ ଆରମ୍ଭ ହେଲା ରାତି 4ଟାରୁ ଏ ସର୍ଭେ। ଏବଂ କେବଳ ଭୁବନେଶ୍ୱର ନୁହଁ, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର, କଟକ, ଭୁବନେଶ୍ୱର ସବୁ ଜାଗାରେ, ପୁରୀ ସବୁ ଜାଗାରେ ଇନକ୍ୱାରି କରାଯାଉଛି।
ଫର୍ମାଲିନ୍ ପାଇଁ ଆମର ଯାହା ବି କୁହାହେଇଥିଲା ତା ଉପରେ ବେଶୀ ପେନିକ୍ ହେବାର ନାହିଁ, କାହିଁକିନା ଆମର ଡିଫରେଣ୍ଟ ଜାଗାରେ ଆମର ଯେଉଁ ଯାଇକି ସରପ୍ରାଇଜ୍ ଭିଜିଟ୍ କରୁଛୁ, ସେଥିରେ ଅଲମୋଷ୍ଟ ସବୁଥିରେ ଆପଣଙ୍କର ଇନଲ୍ୟାଣ୍ଡ ଫିସରିଜ୍ର ଯାହା ଅଛି, ଯେତିକି ଆପଣ ଷ୍ଟେଟ୍ ଲାବୋରେଟୋରୀକୁ ଦିଆହେଇଥିଲା, ସେଥିରେ ସବୁ ନେଗେଟିଭ୍ ରିପୋର୍ଟ ଆସୁଛି। ଆଉ ଏମିତି ବି ଫର୍ଦର ବି ଆପଣଙ୍କର ସରପ୍ରାଇଜ୍ ଭିଜିଟ୍ ବି ଏମିତି ମଝିରେ ମଝିରେ ହେବ, ଦେଖାଯିବ।
ଆନ୍ଧ୍ର ମାଛ ସ୍ୱଚ୍ଛତା ଥିବା ସ୍ପଷ୍ଟ ହୋଇଥିଲେ ବି ମଧୁର ଜଳ ମାଛରେ ଫର୍ମାଲିନ ରହିଛି କି ନାହିଁ ସେ ନେଇ ଯାଞ୍ଚ କରାଯାଉଛି। ସତର୍କତା ଦୃଷ୍ଟିରୁ ମତ୍ସ୍ୟ ଏବଂ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଏହି ଯାଞ୍ଚ ଚାଲିଛି। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଏବଂ ରାଉରକେଲାର ମାଛ ବଜାରରେ ଚଢ଼ାଉ କରି ନମୁନା ସଂଗ୍ରହ କରାଯାଉଛି। ତେବେ ଲୋକେ ଭୟଭୀତ ନ ହୋଇ ମାଛ ଖାଇପାରିବେ ବୋଲି କୁହାଯାଇଛି। ତେବେ ଫର୍ମାଲିନ ଥିବା ପ୍ରଚାର ହେବା ପରେ ମାଛ ବ୍ୟବସାୟୀରେ ଫରକ ଆସିଥିବା କହିଛନ୍ତି ବ୍ୟବସାୟୀ।
ଯେମିତି ନ୍ୟୁଜ୍ ପାଇଲୁ, କିଛିଟା ଛୋଟ ଛୋଟ ଗାଡ଼ି ଆସିକି ଅନଲୋଡ଼ିଂ କରୁଛି ଆନ୍ଧ୍ରା ସାଇଡ଼ରୁ, ଆମର ଏଇ ବାଘଲଟି ପାଖରୁ, ଆମର ଛତ୍ରପୁରରୁ ବି ମାଛ ଆସିକି ଏଇଠି ଅନଲୋଡ଼ିଂ ହେଉଛି। ଆମେ ଆସିକି ଯାଞ୍ଚ କଲୁ। ଯାଞ୍ଚ କଲାବେଳେ ତିନି ଚାରିଟା ହୋଲସେଲର ଟ୍ରେଡର ଖୋଲା ଅଛନ୍ତି। ସେଇଠୁ ବର୍ତ୍ତମାନ ଆମେ ସାମ୍ପଲ୍ ସଂଗ୍ରହ କରିଛୁ। 24 ଘଣ୍ଟା ମଧ୍ୟରେ ଆମେ ତାକୁ ଲାବୋରେଟୋରୀ ପଠେଇବୁ। ଲାବୋରେଟୋରୀ ପଠେଇଲା ପରେ ସେଠି ଯାଞ୍ଚ କଲା ପରେ ଜଣାପଡ଼ିବ ଏହାର ସତ୍ୟତା କେତେ, ଫର୍ମାଲିନ୍ ମିଶା ହେଉଛି ନା ନାହିଁ ମାଛରେ।
ବ୍ୟବସାୟ ବହୁତ ମାନ୍ଦା ଅଛି, ମାନେ 80% ମାଇନସ୍ ଆଉ 20% ବ୍ୟବସାୟ ଚାଲିଛି। ପ୍ରଶାସକ ଆଜି ଆସିଥିଲେ, ସାମ୍ପୁଲ ସେମାନେ ଦେଖିଲେ, ଦେଖି ତାଙ୍କର କେମିକାଲ ପକେଇକି ଦେଖିଲେ, ଏଥିରେ ଯେଉଁ ଫର୍ମାଲିନ୍ ନାହିଁ ବୋଲିକା ଡିକ୍ଲେୟାର କରି।
3 ଦିନ ପୂର୍ବରୁ ମାଛରେ ଫର୍ମାଲିନ ପରି ହାନିକାରକ କେମିକାଲ ଥିବା ପ୍ରଚାର ହୋଇଥିଲା। ଏହାଦ୍ୱାରା ମାରାତ୍ମକ କ୍ୟାନ୍ସର ହୋଇପାରେ ବୋଲି ପ୍ରଚାର ହେବା ପରେ ମାଛ ବଜାରରେ ଆତଙ୍କ ଖେଳିଯାଇଥିଲା। ଭୁବନେଶ୍ୱରରୁ ଯଯାତି ମହାନ୍ତି, ସୁଧାଂଶୁ ଦାସଙ୍କ ସହ ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟ ଏବଂ କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.